ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା କେତେ ମୂଲ୍ୟବାନ, ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ ବୁଝାଇଥିଲି। ସନ୍ଧ୍ୟାବେଳେ ଆପଣମାନଙ୍କୁ OMR ସିଟ୍ରେ କେମିତି ଗୋଲ ବୁଲାଯିବ, କ'ଣ କରାଯିବ, ସେଇଟା ମୁଁ ତୁମମାନଙ୍କୁ ଭିଡ଼ିଓ କରିଦେଇ ବୁଝାଇ ଦେଇଛି। ତା ପୂର୍ବ ଦିନ ତୁମମାନଙ୍କୁ କହିଥିଲି କି ସମେଟିଭ୍ ଆସେସମେଣ୍ଟ ଏକ୍ଜାମକୁ ନେଇକି କେତେ ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ତାର ସମାଧାନ କହିଦେଇଥିଲି। ଆଜି ତୁମମାନଙ୍କ ପାଇଁ 100% 100 ସିଲେକ୍ଟେଡ଼ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି କେବଳ MIL ପାଇଁ, ସାହିତ୍ୟ ପାଇଁ। ତ ପ୍ରଥମେ କ'ଣ କରିବା ନା, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଦେଖ। ପଦ୍ୟରୁ ଆସିବ କେଉଁ କେଉଁ ବିଷୟ? ବନ୍ଦେ ଉତ୍କଳ ଜନନୀ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟ କେଉଁଥିରେ ଆସିବ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଜୀବନୀ ଓ ସାହିତ୍ୟକୃତି। ସେକେଣ୍ଡ ବିଷୟ ହେଉଛି ଜନ୍ମଭୂମି। ଗଳ୍ପରୁ ଆସିବ କାଠ, ଏକାଙ୍କିକା ହେଉଛି କୋଣାର୍କ। ବ୍ୟାକରଣ ଆସିବ କ'ଣ? ବାକ୍ୟ ବିଚାର, ଣତତ୍ତ୍ୱବିଧି, ସତତ୍ତ୍ୱବିଧି ଓ ସାଧାରଣ ଅଶୁଦ୍ଧି। ଆଉ କ'ଣ ଆସିବ? ଅନୁବାଦ ପ୍ରକରଣ। ତ ଦେଖ, ସାଇଡ଼୍ରେ ଆମର ଚ୍ୟାନେଲର ନାଁ ଲେଖା ହେଇଛି ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ। ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଛାଡ଼ିବି ନା, ତାର ନୋଟିଫିକେସନଟା ପ୍ରଥମେ ତୁମମାନଙ୍କୁ ଆସିଯିବ। ଆଉ ଗୋଟେ କଥା, ଏଇ ଯେଉଁ ଭିଡ଼ିଓ ତୁମମାନେ ବର୍ତ୍ତମାନ ଦେଖୁଛ, ଆର PDFଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ ତ ପକେଇବି, ତା ସହିତ ତୁମେମାନେ ତୁମ ସାଙ୍ଗମାନଙ୍କ ଭିତରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ କ୍ରିଏଟ୍ କରିଛ, ମିନିମମ୍ 80ରୁ 90ଟା ସ୍କୁଲର ପିଲାମାନେ ଗ୍ରୁପ୍ କ୍ରିଏଟ୍ କରିସାରିଲେଣି। ତ ସେଇ ଗ୍ରୁପ୍ରେ ମୁଁ PDF ପଠାଉଛି। ତ ତୁମେମାନେ ଆଉ ଡେରି କରନି। ତୁମେମାନେ ତୁମ ଯେଉଁ ସ୍କୁଲ ଅଛି, ତ ବଏଜ୍ ମାନେ ସେପାରେଟ୍ ଗ୍ରୁପ୍ କରିଦିଅ, ଗାର୍ଲସ ମାନେ ସେପାରେଟ୍ ଗ୍ରୁପ୍ କରିଦିଅ। ତ ତୁମ ସ୍କୁଲର ବଏଜ୍ ମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଦିଅ। ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର। ମୋ ନମ୍ବର ତ ଆପଣମାନେ ଦେଖିପାରୁଛନ୍ତି। ତ ମୋତେ ଆଡ଼୍ କରିଦେଲା ପରେ ମୁଁ ସେଇ ଗ୍ରୁପ୍ରେ PDF ସବୁ ପଠେଇବି। ତାପରେ ଇମ୍ପୋର୍ଟାଣ୍ଟ କଥା ଯିବା। ଇମ୍ପୋର୍ଟାଣ୍ଟ କଥା କ'ଣ? ଦେଖ, ମୁଁ ଯେଉଁ କୋଶ୍ଚିନ୍ ଏଠି ଦେଇଛି, ଏଥିରେ ଏଇ ଦୁଇ ଚାରିଟା କୋଶ୍ଚିନ୍ ଦେଇନି। କ'ଣ କୋଶ୍ଚିନ୍ ଦେଇନି? କବିଙ୍କର ନାମ, ପଦ୍ୟ, ଗଦ୍ୟ, ଗଳ୍ପ କେଉଁ ବିଷୟରୁ ସେଇଟା ଆସିଛି, କବିଙ୍କର ଜନ୍ମ ମୃତ୍ୟୁ ତାରିଖ, ଗ୍ରାମ, ଉପାଧି ମନେ ରଖ। ପରୀକ୍ଷାରେ ଏମିତି ପ୍ରଶ୍ନ ତିନିରୁ ଚାରୋଟି ଆସିବ। ସପୋଜ ଗୋଟେ ବିଷୟ ହେଉଛି ଜନ୍ମଭୂମି, ଆର ପ୍ରାବନ୍ଧିକଙ୍କ ନାମ କ'ଣ? ବନ୍ଦେ ଉତ୍କଳ ଜନନୀ କବିଙ୍କର ନାମ କ'ଣ? ବନ୍ଦେ ଉତ୍କଳ ଜନନୀ କେଉଁଥିରୁ ଆସିଛି? ଏଇ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? ତ ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଏଇଭଳି କୋଶ୍ଚିନ୍ ଆସିବ। କମ୍ପଲସରି ତିନିରୁ ଚାରିଟା କୋଶ୍ଚିନ୍ ଆସିବ। ଯେଉଁ 50ଟା କୋଶ୍ଚିନ୍ ତୁମର ପରୀକ୍ଷା ହେବ, ତିନି ଚାରିଟା କମନଲି ଆସିବ। ତ ଯେଉଁଟାକୁ ମୁଁ ଏଥିରେ ଆଡ଼୍ କରିନି, ସେଥିପାଇଁ ମୁଁ ବିଶେଷ ଦ୍ରଷ୍ଟବ୍ୟରେ ଉପରେ ଲେଖିଦେଲି। ବୁଝିପାରିଲ ଏବେ ସମସ୍ତେ? ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲ, ଟିକେ ସେୟାର କରିଦିଅ, ନିଜ ଷ୍ଟାଟସ୍ରେ ଟିକେ ଦେଇଦିଅ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଟିକେ ଦେଇଦିଅ, ଯେମିତି ତୁମର ସବୁ ସାଙ୍ଗମାନେ ଜାଣିବେ। ଆଉ ସବସ୍କ୍ରାଇବ୍ ଟିକେ କର। ଗୁରୁ ଦକ୍ଷିଣା ହିସାବରେ ଆମେ କେବଳ ସବସ୍କ୍ରାଇବ୍ ହିଁ ତୁମଠାରୁ ମାଗୁଛୁ, ବୁଝିପାରୁଛ? ତୁମର ଏକା ମୋବାଇଲ ନୁହେଁ, ତୁମର ଯେତେ ବି ମୋବାଇଲ ତୁମେ ଦେଖୁଛ, ଭାଇ ଭଉଣୀ ସାଙ୍ଗସାଥି ଯାହା ମୋବାଇଲ ଦେଖୁଛ, ସମସ୍ତ ମୋବାଇଲରେ ସବସ୍କ୍ରାଇବ୍ କର। ବନ୍ଦେ ଉତ୍କଳ ଜନନୀ ଡ୍ୟାସ୍ର ଏକ ମନୋଜ୍ଞ କୃତି? ଦେଶାତ୍ମ ଭାବନା। ଉତ୍ତର ବି ଦେଇଛି, କେବଳ ପ୍ରଶ୍ନ ଦେଇନି ତମମାନଙ୍କୁ, ଉତ୍ତର ବି ଦିଆଯାଇଛି। ତ ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 1920ରେ। ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କର ଡ୍ୟାସ୍ ସୁନ୍ଦର? ହସ ଓ ଭାଷା। ପୂତ ଡ୍ୟାସ୍ ବିଧୌତ ଶରୀରା? ପୂତ ପୟୋଧି। ସମୁଦ୍ରର ଜଳଧାରା ଉତ୍କଳ ଜନନୀଙ୍କର ଡ୍ୟାସ୍କୁ ଧୋଇଦିଏ? ତାଙ୍କ ଶରୀରକୁ ଧୋଇଦିଏ, ପାଦକୁ ନୁହେଁ, ଶରୀର। ନୀଳ ଡ୍ୟାସ୍ ତରଙ୍ଗ ଆକାଶରେ, ସରି, ନୀଳ ଡ୍ୟାସ୍ ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ? ପର୍ବତମାଳା। ଉତ୍କଳର ବକ୍ଷୌ ଡ୍ୟାସ୍ ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ କୌଶଳ। ଉତ୍କଳର ଚକ୍ଷୁ ଡ୍ୟାସ୍ ପ୍ରଦର୍ଶନରେ ଉଦ୍ଭାସିତ? ଜ୍ଞାନ କୌଶଳ। ବହୁ ଯୋଗୀ ଋଷିଙ୍କର ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର? କୁଟୀର। ଅନେକ ପୁଣ୍ୟ ଡ୍ୟାସ୍ରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? ତୀର୍ଥ। ଶତ୍ରୁମାନଙ୍କ ଡ୍ୟାସ୍ରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ ହୋଇଛି? ଶୋଣିତ। ଡ୍ୟାସ୍ଙ୍କ ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କବି ସୁପୁତ୍ରଙ୍କମାନଙ୍କର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲା? କଳା ଓ ସଙ୍ଗୀତ। ରାବଣକୁ କିଏ ଦେବ ରିପୁ ବୋଲି ସମ୍ବୋଧନ କରିଥିଲେ? ଶୁକସାରଣ। ଦେବରିପୁ ବୋଲି କାହାକୁ କୁହାଯାଏ? ରାବଣକୁ କୁହାଯାଏ। କିଏ ସମ୍ବୋଧନ କରିଥିଲେ? ଶୁକସାରଣ। ଶୁକସାରଣ କିଏ ଥିଲେ? ରାବଣଙ୍କର ମନ୍ତ୍ରୀ। ଦେଖ, ଗୋଟେ କୋଶ୍ଚିନ୍, ଗୋଟେ ଧାଡ଼ିର କୋଶ୍ଚିନ୍ରେ ଚାରି ପାଞ୍ଚଟା କୋଶ୍ଚିନ୍ ତିଆରି ହେଇଯାଉଛି। କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶ ଶଯ୍ୟାରେ ଶୟନ କରିଥିଲେ? ବରୁଣ। ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ବତକ। ଅଙ୍ଗଦଙ୍କର ପିତୃବ୍ୟ କିଏ? ସୁଗ୍ରୀବ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ବୈଦେହୀଶ ବିଳାସ। ଅଙ୍ଗଦଙ୍କର ପିତାଙ୍କର ଶତ୍ରୁ କିଏ ଥିଲେ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ରାମକାବ୍ୟ କହିଲେ କେଉଁ କାବ୍ୟକୁ କୁହାଯାଏ? ବୈଦେହୀଶ ବିଳାସ। ସମୁଦ୍ରରେ ଶିରୀଷକୁ ବୁଡ଼ିଗଲା ବେଳେ କ'ଣ ପରିଦୃଷ୍ଟ ହେଉନଥିଲା? ବୁଦବୁଦ। ଯେତେବେଳେ ପଥର ସବୁ ସମୁଦ୍ରକୁ ଫିଙ୍ଗାଗଲା, ସିଏ ଆଉ ବୁଦବୁଦ ଶବ୍ଦ ହେଉନଥିଲା, ସେ ଭାସିଲା। ରାମଚନ୍ଦ୍ର ଆଶ୍ଚର୍ଯ୍ୟାନ୍ୱିତ ହୋଇ କ'ଣ ତ୍ୟାଗ କରିଥିଲେ? ନିଶ୍ୱାସ। ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର? କିଷ୍କିନ୍ଧାର। ବିତରଣେ ସାଗର କି ପାଞ୍ଚ ପଚାରିଲା, ଏକଥା ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ? ଉପାୟ। ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଆସିଥିଲେ? ଶୁକସାରଣ। ରାମଚନ୍ଦ୍ର କାହିଁକି ବିନା ସନରେ କୁଶାସନରେ ଶୟନ କରିଥିଲେ? କୁଶାସନରେ ଶୟନ କରିଥିଲେ କ'ଣ ପାଇଁ? ବରୁଣକୁ ପ୍ରସନ୍ନ କରିବା ପାଇଁ। ସଙ୍ଗ କହିଲେ ଶଙ୍ଖ କହିଲେ କେତେ ସଂଖ୍ୟାକୁ ବୁଝାଏ? ଲକ୍ଷ କୋଟି ସଂଖ୍ୟାକୁ ଆମେ ଶଙ୍ଖ ବୋଲି କହୁ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ବ, ବ ଫର୍ ବଲ୍। ଶୁକସାରଣ କାହାର ମନ୍ତ୍ରୀ ଥିଲେ? ରାବଣଙ୍କର। ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚିତ୍ର ଦେଖିଛନ୍ତି? ଧୀବୀରଙ୍କର ନୌକା ଗୁଡ଼ିକ। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମି। ମଶାଲ ଦେଖି ମୀନମାନେ କ'ଣ କରିଥିଲେ? ତୀର ଗର୍ଭରେ ପଡ଼ି ପ୍ରାଣ ଦେବେ। ଚିଲିକା ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ ଥିଲେ? ବଳଦେବ ରଥ। ସମୁଦ୍ର ମୁହାଣରୁ ମାଛ ଧରି ଧୀବୀରମାନେ କେଉଁ କଥା ଭାବି ଫେରୁଥିଲେ? ନିଜ ଘର କଥା। ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପଶ୍ଚିମ। ମୀନ ଆକର୍ଷଣ ଆଶାରେ ପୋତପାଳ ତରଣୀରେ କ'ଣ କରେ? ମଶାଲ ଜଳାଏ। ମାତ୍ର ଯଶୋଦେହ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଅନୁକରଣ କରି କୁହାଯାଇଛି ବା ଲକ୍ଷ୍ୟ କରି କୁହାଯାଇଛି। ଦିଗଙ୍ଗନାରେ ଦିକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନାକୁ। ଖଣ୍ଡବାକ୍ୟ ଚିଲିକା କବିଙ୍କର ଏକ କି ପ୍ରକାର ବାକ୍ୟ? ଇଏ ହେଉଛି ଗୋଟେ ପ୍ରକୃତି ବାକ୍ୟ। ମୀନଜୀବୀମାନେ ସନ୍ଧ୍ୟା ତାରା କେଉଁଠାରେ ଦେଖିଥିଲେ? ଭାଲେରୀ ଶିଖରରେ। ମୀନଜୀବୀମାନଙ୍କ କଣ୍ଠରୁ କେଉଁ ଗୀତାମୃତ ଭାସି ଆସିଛି? କବି ସୂର୍ଯ୍ୟ। କବି କେଉଁ ଦେହକୁ ଆୟୁଷ୍ମାନ ବୋଲି କହିଛନ୍ତି? ଯଶୋ ଦେହକୁ। ଦୁଃଖୀ ମନର ଆଶା ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲର ଶିଖାକୁ। କବି ଚିଲିକାର ସାୟନ୍ତନ ଦୃଶ୍ୟକୁ କ'ଣ ବୋଲି କହିଛନ୍ତି? ବର୍ଣ୍ଣୋଚ୍ଛମୟ। ଚନ୍ଦ୍ରଚୂଡ଼ କହିଲେ କେଉଁ ଦେବତାକୁ ବୁଝାଏ? ମହାଦେବଙ୍କୁ। ବାଗୀଶ୍ୱରୀ କହିଲେ କେଉଁ ଦେବୀକୁ ବୁଝାଏ? ସରସ୍ୱତୀଙ୍କୁ। ତାପରେ ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଶୈଳର। ଯଦି ଏପର୍ଯ୍ୟନ୍ତ ତୁମେମାନେ ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ ଟିକେ ନିଶ୍ଚିତ କର। ଡ୍ୟାସ୍ ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କରିଥିଲେ? ରେଭେନ୍ସା। ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେକାଳର ଡ୍ୟାସ୍ର ଉପସର୍ଗ ପ୍ରକାଶ ପାଇଲା? ଦୁରାରୋଗ୍ୟ ବ୍ୟାଧି। କୁଳଗୁରୁ ବାବାଜୀ ଡ୍ୟାସ୍ କଥାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କଲେ? ରାମଦାସ। ଡ୍ୟାସ୍ଙ୍କର ଆଦର୍ଶ ଓ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ଲେଖିଛନ୍ତି? ଗାନ୍ଧୀ। ବୁଢ଼ା ଶଙ୍ଖାରୀ ଗଳ୍ପଟିର ପରିଣତି ବେଶ ଡ୍ୟାସ୍ ରସରେ ମାର୍ମିକ? କରୁଣ। ଡ୍ୟାସ୍ଙ୍କର ଶୀତ ଗୁଡ଼ିକର ଭାଙ୍ଗେ ଭବ ଭାବ ସମ୍ପଦ ଅନନ୍ୟ କୃତିର ମାନ୍ୟତା ଦେଇଛି? ଜୀବନ ସଙ୍ଗୀତ। ଡ୍ୟାସ୍ର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଅନନ୍ୟ କୃତିର ମାନ୍ୟତା ଦେଇଛି? ଜୀବନ ସଙ୍ଗୀତ। ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କ ପାଦ କିପରି ରକ୍ତାଭ ହୋଇଥିଲା? ନବପଲ୍ଲବ ପରି। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ପାର୍ଟ 1। ତାପରେ ମୁଁ ପାର୍ଟ 2 ମଧ୍ୟ ରଖିଛି ତୁମମାନଙ୍କ ପାଇଁ, ଦେଖିପାରୁଛ ସମସ୍ତେ। ତ ମୁଁ ନେକ୍ସଟ ଭିଡ଼ିଓକୁ କରିବି। ଭିଡ଼ିଓକୁ ବେଶୀ ଲେନ୍ଦି କରୁନି। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛ, ସେୟାର କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ଜଣାଅ।
ତା ସହିତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର ଏବଂ ପାର୍ଟ 2 ଭିଡ଼ିଓ କେହି ମିସ୍ କରନି। ଏଇ ଭିଡ଼ିଓ ଅପଲୋଡ଼ ହେବାର 5 ଘଣ୍ଟା ଭିତରେ ତୁମମାନଙ୍କୁ ପାର୍ଟ 2 ଭିଡ଼ିଓ ମିଳିଯିବ। ବାସ୍ କମେଣ୍ଟ କରି ନିଜର ମତାମତ ଜଣାଅ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, ନିଜର ଭଲ ପାଇବା ଓ ବିଶ୍ୱାସ ରଖ ଏବଂ ସବୁଯାକ PDF, ଯେଉଁ କୋଶ୍ଚିନ୍ ଆମେ ତୁମମାନଙ୍କ ପାଇଁ ପ୍ରିପାରେସନ୍ କରାଉଛୁ, ସେଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ତୁମମାନଙ୍କ ପାଇଁ ଦେଉଛୁ। ତ ସେଇ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଛି, ଆପଣଙ୍କ ପାଇଁ ଉପଯୋଗୀ ଅଛି। ଧନ୍ୟବାଦ।